ରେଳ ବିକାଶକୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଲିଖିତ ଏ ସମ୍ପର୍କିତ ଏକ ସ୍ତମ୍ଭ ଆଜି ଖବରକାଗଜରେ ପ୍ରକାଶ ପାଇଥିବା ବେଳେ ଏହାକୁ ନେଇ ଜୋର ଧରିଛି ରାଜନୀତି। 2004ରୁ 14 ଏବଂ 2014 ପରେ ଓଡ଼ିଶାରେ ହୋଇଥିବା ରେଳ ବିକାଶର ଏକ ତୁଳନାତ୍ମକ ଚିତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଉପସ୍ଥାପନ କରିଛନ୍ତି। ଏହାକୁ ନେଇ କଂଗ୍ରେସ ସ୍ୱାଧୀନତା ପର ଇତିହାସ ପଢ଼ିବାକୁ ଧର୍ମେନ୍ଦ୍ରଙ୍କୁ ଆହ୍ୱାନ ଦେଇଛି। ସେପଟେ ବିଜେଡି କହିଛି ଉଭୟ ଉପା ଏବଂ ଏନ୍ଡିଏ ସରକାର ରାଜ୍ୟକୁ ଅବହେଳା କରୁଛନ୍ତି।
ମୋଦିଙ୍କ ପୂର୍ବୋଦୟ ରେଳ ଆଧାରିତ ସମୃଦ୍ଧ ଓଡ଼ିଶା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଲିଖିତ ଏହି ଖବରକାଗଜ ପୃଷ୍ଠା ଏବେ ରାଜ୍ୟ ରାଜନୀତିର ହଟ୍ ଟପିକ୍ ହୋଇଛି। କେନ୍ଦ୍ରମନ୍ତ୍ରୀଙ୍କର ଏହି ଲେଖାରେ ସ୍ଥାନ ପାଇଛି ଓଡ଼ିଶାର ରେଳ ପ୍ରକଳ୍ପ ବିକାଶର ଧାରା। ଓଡ଼ିଶାକୁ କିପରି ଅବହେଳା କରାଯାଉଥିଲା ତାହାର ଉଦାହରଣ ଥୋଇଛନ୍ତି। 2004ରୁ 2014 ସରକାର ଏବଂ 2014ରେ ମୋଦି ସରକାର ଆସିବା ପରେ କିଭଳି ଓଡ଼ିଶାରେ ବିକାଶର ଚିତ୍ର ବଦଳିଛି ତାହା ଦର୍ଶାଇଛନ୍ତି। ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିବାବେଳେ ଓଡ଼ିଶାକୁ ଉପହାସ କରି କହିଥିଲେ, ଟଙ୍କା କ'ଣ ଗଛରେ ଫଳେ? ଓଡ଼ିଶାକୁ ବଜେଟ୍ରେ କିଛି ପ୍ରତିଶ୍ରୁତି ମିଳେ, ସେଇଥିରେ ଓଡ଼ିଶାର ରେଳ ବିକାଶର ସ୍ୱପ୍ନ ସୀମିତ ରହିଯାଉଥିଲା। ଓଡ଼ିଶାକୁ ରେଳ ପ୍ରକଳ୍ପ ପାଇଁ 838 କୋଟି ଟଙ୍କା ମିଳୁଥିଲା। କିନ୍ତୁ ବିଗତ 9 ବର୍ଷରେ ଓଡ଼ିଶା ରେଳବାଇ କ୍ଷେତ୍ରରେ 51,237 କୋଟି ଟଙ୍କା ଅନୁଦାନ ପାଇଛି। କେବଳ 2023-24ରେ ରେଳ ବଜେଟ୍ରେ ରାଜ୍ୟ 10,000 କୋଟିରୁ ଅଧିକ ଅନୁଦାନ ପାଇଛି, ଯାହାକି ପୂର୍ବାପେକ୍ଷା 12 ଗୁଣ ଅଧିକ ବୋଲି ଏଥିରେ ଦର୍ଶାଇଛନ୍ତି କେନ୍ଦ୍ରମନ୍ତ୍ରୀ। 2004ରୁ 2014 ବର୍ଷକୁ 10 କିଲୋମିଟର ନୂଆ ରେଳ ଲାଇନ୍ ତିଆରି ହେଉଥିଲା। ବର୍ତ୍ତମାନ ବର୍ଷକୁ 24 କିଲୋମିଟର ନୂଆ ଲାଇନ୍ ତିଆରି ହେଉଛି। ପୂର୍ବରୁ ବର୍ଷକୁ 14 କିଲୋମିଟର ଲାଇନ୍ ଦୋହରୀକରଣ ହେଉଥିଲା, କିନ୍ତୁ ଏବେ ବର୍ଷକୁ 117 କିଲୋମିଟର ଲାଇନ୍ ଦୋହରୀକରଣ ହେଉଛି ବୋଲି ଏହି ସ୍ତମ୍ଭରେ ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର।
ରେଲୱେ କ୍ଷେତ୍ରରେ ଦେଖନ୍ତୁ, ଆଜି ଯାହା ଯେତେବେଳେ କଂଗ୍ରେସ ଥିଲା ସେ ସମୟରେ ଓଡ଼ିଶା କ'ଣ ଦେଇଥିଲା। ଆଜି ରେଲୱେ ବିକାଶ କ୍ଷେତ୍ରରେ ସବୁ ପାଇଁ ସବୁବେଳେ କେନ୍ଦ୍ର ତାର ବଜେଟରେ ଅଧିକା କରିକିନା ଓଡ଼ିଶାକୁ ଦେଇଛନ୍ତି। ସେମିତି ଅନେକ ଜଳ ଜୀବନ ମିଶନରେ ବି ଆଜି ଓଡ଼ିଶାକୁ ଅନେକ ଟଙ୍କା ଆସିଛି।
ଏପଟେ ଧର୍ମେନ୍ଦ୍ରଙ୍କର ଏହି ଲେଖାକୁ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିଜେଡି ଓ କଂଗ୍ରେସ। ବିଜେଡି କହିଛି, ଉଭୟ ୟୁପିଏ ଓ ଏନ୍ଡିଏ ସରକାର ରାଜ୍ୟକୁ ଅବହେଳା କରିଆସିଛନ୍ତି, ଓଡ଼ିଶା ତାର ହକ୍ ପାଉନାହିଁ। ଏପଟେ କଂଗ୍ରେସ କହିଛି, କେନ୍ଦ୍ରମନ୍ତ୍ରୀ ସ୍ୱାଧୀନତାର ପରର ଇତିହାସ ପଢ଼ିନାହାନ୍ତି, ସେଥିପାଇଁ ଏଭଳି କହିଛନ୍ତି। ରାଜ୍ୟରେ ଯେତିକି ଶିଳ୍ପ ହୋଇଛି, ଅନୁଗୁଳରେ ଯେଉଁ ସବୁ ଶିଳ୍ପ ଗଢ଼ି ଉଠିଛି ତାହା କଂଗ୍ରେସ ଅମଳରେ ହୋଇଛି ବୋଲି କଂଗ୍ରେସ ନେତା ମହମ୍ମଦ ମୋକିମ କହିଛନ୍ତି।
ସ୍ୱତନ୍ତ୍ର କ୍ୟାଟାଗୋରୀ ଯଦି ଅସୁବିଧା ହେଉଛି, ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ଆବଶ୍ୟକତା ଅଛି, ଓଡ଼ିଶାର ନ୍ୟାଯ୍ୟ ଦାବି। ସେମିତି ଆମ ଆନ୍ତରାଜ୍ୟ ରିଭରରେ ଆମର ଯେଉଁଟା ହକ୍, ମହାନଦୀ ହେଲା, ସେପଟେ ବଂଶଧାରା, ସିଲେରୁ, ସାବେରୀ ଆମର ଯେଉଁ ହେଲା, ସେତେବେଳେ ଉପା ସରକାର ସୋନିଆ ଗାନ୍ଧୀଙ୍କ ବେଳେ ଯାହା କରୁଥିଲେ, ପରେ ମୋଦିଜୀଙ୍କ ସରକାର ଆସିଲା ପରେ ବି ସେମିତି ମ୍ୟୁଟ୍ ସ୍ପେକ୍ଟେଟର ଭଳିଆ ରହିଲେ।
ଧର୍ମେନ୍ଦ୍ର ବାବୁ ବୋଧେ ସ୍ୱାଧୀନତା ପରର ଇତିହାସ ପଢ଼ିନାହାନ୍ତି। ମହାନଦୀ ଡ୍ୟାମ୍ଠୁ ନେଇକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ନେଇକି ପାରାଦୀପ ପୋର୍ଟ ପର୍ଯ୍ୟନ୍ତ ସବୁ କେନ୍ଦ୍ରରେ କଂଗ୍ରେସ ସରକାର ସମୟରେ ହେଇଛି ଏବଂ।
ଓଡ଼ିଶାରେ ଆଜି ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିଛି। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ 8,000 କୋଟି ଟଙ୍କାର ରେଳ ପ୍ରକଳ୍ପ ଘୋଷଣା କରିଛନ୍ତି। ଓଡ଼ିଶାର ରେଳ ବିକାଶର ଏକ ନୂଆ ଯୁଗ ଆରମ୍ଭ ହୋଇଥିବା କେନ୍ଦ୍ରମନ୍ତ୍ରୀ କହିଥିବା ବେଳେ ରାଜ୍ୟ ରାଜନୀତିରେ ତାଙ୍କ ସ୍ତମ୍ଭକୁ ନେଇ ଏଭଳି ମୁହାଁମୁହିଁ ସ୍ଥିତି ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ସମୀକ୍ଷା ପଟ୍ଟନାୟକ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।